ନମସ୍କାର, ମୁଇଁ ସାକ୍ଷୀ ଅଗ୍ରୱାଲ ପାଠ କରବାର୍କେ ଯାଉଛେଁ ମୋର୍ ଗୁଟେ କବିତା, ଯାହାର ଶୀର୍ଷକ ହେଲା ଲୋକ ମହୋତ୍ସବ। ମାର୍ ପାଦେ ଜୁହାର୍ କରୁଛେଁ, ମୋର୍ କବିତାକେ ଆରମ୍ଭ କରୁଛେଁ। ମାର୍ ପାଦେ ଜୁହାର୍ କରୁଛେଁ, ମୋର୍ କବିତାକେ ଆରମ୍ଭ କରୁଛେଁ। କବି ନୁହେଁ ଗୋ ମୁଇଁ, ନାଇଁ ଭାବ୍ବ କବି ବୋଲି। ଭୁଲ୍ ଭାଲ୍ ଥିଲେ କର୍ବ ମାଫ୍, ନାଇଁ ଧର୍ବ ବାଡ଼ି, ନାଇଁ ଧର୍ବ ବାଡ଼ି। କବିତାଟେ ଲେଖି ଆନିଛେଁ କାଏନ, ଲେକିନ୍ ତାକେ ପଢ଼୍ବାର୍କେ ଡରି ମରୁଛେଁ, ପଢ଼୍ବାର୍କେ ଡରି ମରୁଛେଁ। ଝାରସୁଗୁଡ଼ାରୁ ସମ୍ବଲପୁର ମୁଇଁ ଲୋକ ମହୋତ୍ସବ ଦେଖି ଆସିଛେଁ, ଏଥିର୍ ଲାଗି ବୋଲି ବହୁତ୍ ଖୁସ୍ ଲାଗୁଛେ। କବିତା ପଢ଼୍ବାର୍ ବେଲ୍କେ ଡରି ମରୁଛେଁ। କବିତା ଶୁନ୍ବାର୍କେ ଆସିଛେଁ, ହେଲେ ପଢ଼୍ବାର୍କେ କହୁଛ ମତେ। ମାଫ୍ କର୍ବ ମତେ, ନାଇଁ ହେବ ରିସା। ମଝ୍କେ ଡାକ୍ଲ ବୋଲି ଆସି କାଏନ ଗଲି, କିନ୍ତୁ ନାଇଁ ପଢ଼େ ମୁଇଁ ମୋର୍ କବିତା, ନାଇଁ ପଢ଼େ ମୁଇଁ ମୋର୍ କବିତା। କାଞ୍ଜେ ନାଇଁ ପଢ଼େ କହୁଛେଁ ମୁଇଁ, କାରଣ୍ ଶୁନ ସଭେ। ମୋର୍ କବିତାର୍ ନାଁ ଯେହେତୁ ବମ୍ ଆଏ, ପଢ଼ିଦେଲେ ଫାଟିଯିବ ସଭେ, ଫାଟିଯିବ ସଭେ। ଏଥିର୍ ଲାଗି ନାଇଁ ପଢ଼େ ମୁଇଁ ମୋର୍ କବିତା, ଫାଟିଯିବ ସଭେ। ନମସ୍କାର।